ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଅଭୟାଚରଣ ବିନ୍ଦୁତଳ କୋଟି କୋଟି ପ୍ରଣାମ। ସମସ୍ତେ ଖୁସିରେ ନିଜର ପରିବାରରେ ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସବୁ ସଙ୍କଟ ଦୂର କରିବେ ମହାପ୍ରଭୁ ବଜରଙ୍ଗବାଲି। ଯେଉଁମାନେ ମହାପ୍ରଭୁ ବଜରଙ୍ଗବାଲିଙ୍କୁ ହୃଦୟ ସହକାରେ ତାଙ୍କର ପ୍ରାଣର ସ୍ୱରୂପରେ, ସେ ତାଙ୍କର ପ୍ରାଣର ଦୀପରେ ଯେତେବେଳେ ଭଗବାନଙ୍କୁ ସ୍ମରଣା କରାଯାଏ ଆଜ୍ଞାମାନେ, ସେଇ ପରମାତ୍ମା ଆଉ ଏ ଆତ୍ମା ଭିତରେ ଯେଉଁ ଘଡ଼ି ସନ୍ଧି ବାଟଟି ଅଛି, ସେଇ ବାଟରେ ଆଜ୍ଞାମାନେ ପଦ୍ମ ଫୁଟିଯାଏ। ପ୍ରଭୁଙ୍କର ବଜରଙ୍ଗବାଲିଙ୍କର ଏତେ ଅଲୌକିକ ଶକ୍ତି ଅଛି, ଯାହାକି ଯେଉଁମାନେ ଅନୁଭବ କରିଛନ୍ତି ଆଜ୍ଞାମାନେ, ଆପଣ ପ୍ରଭୁଙ୍କର ଆଶୀର୍ବାଦ ଯଦି ପ୍ରାପ୍ତ କରିପାରିଛନ୍ତି ଆଜ୍ଞାମାନେ, କଳିଯୁଗରେ ଭଗବାନଙ୍କର ଆଶୀର୍ବାଦ ମାନବ ବହୁତ ସହଜରେ ପ୍ରାପ୍ତ କରିପାରେ, ଅନୁଭବ କରିପାରେ। ସେଥିପାଇଁ ଭଗବାନ ମାନବ ନାମ ଦେଇଛନ୍ତି ସଂସାରର ରୀତି ନିୟମ ପରମ୍ପରା ସଂସ୍କୃତିକୁ ମାନି ଚଳିବା ପାଇଁ। ଆଜ୍ଞାମାନେ ଦେଖନ୍ତୁ ଆଜ୍ଞାମାନେ, ଶରୀର ଥିଲେ ରୋଗ ଶୋକ ବ୍ୟାଧି ଥାଏ ଏବଂ ଯଦି ମନରେ ଯଦି ଅହଙ୍କାର, ଦୁର୍ବୁଦ୍ଧି, କୁବୁଦ୍ଧି ବିଚାର ରଖିଥାଏ ଆଜ୍ଞାମାନେ, ସେଇ ପ୍ରାଣୀର ଅନେକ ଅନିଷ୍ଟ ଘଟିଥାଏ। କୌଣସି ବ୍ୟକ୍ତିକୁ ଛୋଟ ଦେଖିବେ ନାହିଁ, କୌଣସି ବ୍ୟକ୍ତିକୁ ଉଚ୍ଚ ନୀଚରେ ମାପ କରିବେ ନାହିଁ, କୌଣସି ବ୍ୟକ୍ତିକୁ ଦୁଃଖ ଦର ଭରା କଷ୍ଟ ଯନ୍ତ୍ରଣା ଦେବେ ନାହିଁ, ଯାହାକି ସେ ମରିଥାଇ ବି ବଞ୍ଚିଥାଇ ବି ମଲା ସରି। ତେଣୁକରି ଆଜ୍ଞାମାନେ, ସେ ମହାପ୍ରଭୁ ବଜରଙ୍ଗବାଲିଙ୍କର ଆଶୀର୍ବାଦରେ ଆପଣମାନେ ଯେଉଁମାନେ ମହାପ୍ରଭୁ ବଜରଙ୍ଗବାଲିଙ୍କର ଭକ୍ତ, ଯେଉଁମାନେ ହନୁମାନଙ୍କର ପ୍ରେମୀ, ଯେଉଁମାନେ ଆକ୍ଚୁଆଲି ଅନୁଭବ କରିପାରିଛନ୍ତି ମହାପ୍ରଭୁ ବଜରଙ୍ଗବାଲିଙ୍କର ସେ ଅଲୌକିକ ଶକ୍ତି ଆଜ୍ଞାମାନେ, ଆମେ ତ ଆଜ୍ଞାମାନେ ମନ୍ତ୍ର ଯନ୍ତ୍ର ତପ ଜପ କରିପାରିବା ନାହିଁ। ସମୟ ଅନୁକ୍ରମରେ ଖାଲି ହରିନାମ ଯଦି ଘୋଷୁଥିବା ତୁଣ୍ଡରେ ନା, ଅନେକ ପାପ ତାପରୁ ମୁକ୍ତି ମିଳେ ଆଜ୍ଞାମାନେ। ସେଥିପାଇଁ ଆପଣମାନଙ୍କ ଭଲ ପାଇବା ଥିବାରୁ ଆଜି ଆପଣମାନଙ୍କ ପାଖରେ ଏମିତି ଆମେ ନକାରାତ୍ମକ ଶକ୍ତି ନିଜର ଗୃହରୁ, ନିଜର ପରିବାରରୁ କେମିତି ଆମେ ଦୂରେଇବା, ତାହା ସେ ପ୍ରଭୁ ବଜରଙ୍ଗବାଲିଙ୍କର ଆଶୀର୍ବାଦରେ। ଦେଖନ୍ତୁ ଆଜ୍ଞାମାନେ, ମଙ୍ଗଳବାର ଦିନ ହେଇଥିବ, ଯେକୌଣସି ମଙ୍ଗଳବାର ହଉ, ମଙ୍ଗଳବାର ଦିନ ଆଜ୍ଞାମାନେ ଆପଣ ଠାକୁର ଘରେ ଯଦି ବି ହନୁମାନଙ୍କର ଫଟୋ ନାହିଁ କି ମୂର୍ତ୍ତି ନାହିଁ, ଆପଣ ହନୁମାନଙ୍କୁ ସେଇ ଜାଗାରେ ସ୍ମରଣା କରିବେ ଆଜ୍ଞା। ନିଜର ଠାକୁର ଘରେ ସର୍ବ ଦେବାଦେବୀଙ୍କ ମଧ୍ୟରେ ମହାପ୍ରଭୁ ବଜରଙ୍ଗବାଲିଙ୍କୁ ସେଇ ଜାଗାରେ ବି ସ୍ମରଣା କରିବେ। ଆପଣ 33 କୋଟି ଦେବାଦେବୀ, ଆମ ସନାତନ ଧର୍ମର 33 କୋଟି ଦେବାଦେବୀକୁ ଆଜ୍ଞାମାନେ ଆପଣ ତାଙ୍କୁ ସ୍ମରଣା କରିପାରିବେ। ସେଥିପାଇଁ ଆଜ୍ଞାମାନେ ଆପଣ ଧ୍ୟାନ ଦେଇଥିବେ ଯେ ପଦ ପଦକରେ ସମସ୍ତଙ୍କର ନାମରେ ଜପ ହେଇଯାଏ। ସେଥିପାଇଁ କଳିଯୁଗ ମାନବ ମାନିବା ପାଇଁ ସବୁ ତ ରୀତି ନିୟମ ପରମ୍ପରା ରଖିଯାଇଛନ୍ତି। ସେଥିପାଇଁ ଆଜ୍ଞାମାନେ ନିଜର ପରିବାରରେ, ନିଜର ଗୃହରେ ନିଜର ଅନିଷ୍ଟ ଘଟୁଥିବା ଏହି ସମୟରେ ଆପଣ କ'ଣ କରିବେ ନା, ଗୋଟିଏ ଆଜ୍ଞା ଦୀପାଳି ଆଣିବେ। ଦୀପାଳି ଯେଉଁଥିରେ କି ଆମେ ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କୁ ହଉ କି ରାମଙ୍କୁ ହଉ କି କୌଣସି ମା ଜଗତଜନନୀ କୃପାମୟୀ ଭବାନୀଙ୍କୁ ହଉ, ଯେକୌଣସି ଦେବାଦେବୀଙ୍କୁ ଆମେ ଗୋଟିଏ ଦୀପ, ଯାହାକି ଦୀପାଳି କୁହାଯାଏ, ସେଇଥିରେ ଆଜ୍ଞାମାନେ ଯେଉଁଥିରେ ଝୁଣା ଦୀପ ଦିଆଯାଏ, ସେମିତି ଗୋଟିଏ ନୂଆ ଦୀପାଳି ଆଣିବେ। ଦୀପାଳିରେ ଆପଣ କ'ଣ କରିବେ ନା, ସେ ଦୀପାଳିରେ ଆଜ୍ଞାମାନେ ଠାକୁର ଘରେ ଦୀପଟେ ଆଗ ଲଗାଇବେ, ପ୍ରଭୁଙ୍କୁ ସ୍ମରଣା କରିବେ, ଯାହା ଯାହା ଆପଣଙ୍କର ନିତ୍ୟକର୍ମ କରିବା କଥା କରିବେ। ତାପରେ ଆଜ୍ଞାମାନେ କ'ଣ କରିବେ, ଶେଷ ସମୟରେ ପ୍ରଭୁଙ୍କୁ ଯେତେବେଳେ ଆପଣ ଝୁଣା ଦୀପ ଦେସନ୍, ସେହି ସମୟରେ ଆପଣ କ'ଣ କରିବେ ନା, 21ଟି ଲବଙ୍ଗକୁ ଗୋଟିଏ ସେ ଝୁଣା ଦୀପରେ ରଖି କିଛି ଗୁଡ଼ କର୍ପୂର ଦେବେ। ଆଜ୍ଞାମାନେ ଧ୍ୟାନ ଦେଇଥିବେ, ସେଇ ଦୀପାଳିରେ ଲବଙ୍ଗ 21ଟି ଏବଂ ଗୁଡ଼ କର୍ପୂର ଦେଇ ଆପଣ ସେଇଥିରେ ଆଳତି କରିବେ ପ୍ରଭୁଙ୍କୁ। ଯେତେବେଳେ ଆପଣ ଆଳତି କରିବେ, ବଜରଙ୍ଗବାଲିଙ୍କର ନାମ ଧରି ସର୍ବ ଦେବାଦେବୀଙ୍କୁ ସ୍ମରଣା କରି, ନିଜର ଅନ୍ତର ଆତ୍ମାର ହୃଦୟରେ ସ୍ମରଣା କରି ଆପଣ ଯଦି ଏଇ କାମଟି କରୁଛନ୍ତି, ନିଜର ଗୃହରୁ 7 ଦିନରେ ଥରେ ମଙ୍ଗଳବାର କେ ମଙ୍ଗଳବାର ସନ୍ଧ୍ୟା ସମୟରେ ଏଇ କାମଟି କରନ୍ତୁ। ଆପଣଙ୍କର ଗୃହରୁ ଅନେକ ନକାରାତ୍ମକ ଶକ୍ତି, ଦୁଷ୍ଟ ଶକ୍ତି, ଅନେକ ରୋଗ ଶୋକ ବ୍ୟାଧି, ଅନେକ ନକାରାତ୍ମକ ଶକ୍ତିକୁ ଗୃହକୁ ପ୍ରବେଶ କରିପାରିବେ ନାହିଁ। ସକାରାତ୍ମକ ଶକ୍ତିରେ ଆପଣଙ୍କର ଗୃହ ହସ ଖୁସିରେ ପୁଣି ଚଲିବ।
ସେଥିପାଇଁ ତ ସେଇ ରାମ ନାମ ଧରି ମହାପ୍ରଭୁ ବଜରଙ୍ଗବାଲି କଳି ଯୁଗରେ ଅମର ରହିଛନ୍ତି ବୋଲି। ତାଙ୍କର ଆଜ୍ଞା, ତାଙ୍କର ଗୁଣ, ତାଙ୍କର କୀର୍ତ୍ତନ, ତାଙ୍କର ଆଳତି, ତାଙ୍କର ସବୁକିଛି ଆଜ୍ଞାମାନେ, ସବୁକିଛି ଚମତ୍କାର, ନିଜର ଗୃହକୁ ଚମତ୍କାର କରିଥାଏ ତାଙ୍କର ସେ ଆଶୀର୍ବାଦ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।